Guys, guys.
ଆଜି ଏକ ମାଆଙ୍କ ମନ୍ଦିର ସହିତ ଏକ ପାହାଡ଼ର ଦୃଶ୍ୟ ମୁଁ ଦେଖେଇବି।
ଜୟ ଜଗନ୍ନାଥ। ଆପଣମାନେ ରଣପୁରରୁ ମା ଝାଡ଼େଶ୍ୱରୀ ମାଙ୍କ ମନ୍ଦିରକୁ ଗଲେ ଏଇଭଳି ଘାଟି ଦେଇ ଯିବାକୁ ପଡ଼ିବ। ଦେଖନ୍ତୁ କେଉଁ ଭଳିଆ ଘାଟି, ସେଇ ଭିଡ଼ିଓ ମୁଁ ଆଜି ଦେଖେଇବି। ତ ମାଙ୍କ ମନ୍ଦିରକୁ ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଗୋଟିଏ ପିକନିକ୍ ସ୍ପଟ୍ ଭଳିଆ ସେ ଜାଗା। ଦେଖନ୍ତୁ ରାସ୍ତା, ଦେଖନ୍ତୁ ଆଉ ମ୍ୟୁଜିକ୍ ଶୁଣନ୍ତୁ। ଏ ହେଉଛି ମା ଝାଡ଼େଶ୍ୱରୀ ମାଙ୍କ ମନ୍ଦିର, ଦେଖନ୍ତୁ। ଏଇ ମନ୍ଦିରଟି ବହୁତ ପୁରାତନ କାଳର ମନ୍ଦିର, ମା ଝାଡ଼େଶ୍ୱରୀ ମାଙ୍କ ମନ୍ଦିର। ଏବେ ଏହାର ଉନ୍ନତିକରଣ କରାଯାଇଛି ବହୁତ ଲୋକଙ୍କ ସାହାଯ୍ୟ କ୍ରମେ। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ମଧ୍ୟରେ ମନ୍ଦିରଟି ରହିଛି ଆଉ ତାର ସରାଉଣ୍ଡିଂ ଏରିଆ ହେଉଛି ଏଇଟା। ଆଉ ବାକି ଏଠି ତ ବହୁତ ସୁବିଧା ରହିଛି ବର୍ତ୍ତମାନ ପାଇଁ, ଏବେ ସୁବିଧା ହେଇଗଲାଣି ବହୁତ ଲୋକଙ୍କ ସାହାଯ୍ୟ କ୍ରମେ। ଆଉ ଏଠି ପିଇବା ପାଣିର ମଧ୍ୟ ସୁବିଧା ରହିଛି। ଦେଖନ୍ତୁ, ନଳକୂପ ସହିତ କୂଅ ବି ରହିଛି। ଏମାନେ ପାଖାପାଖି ବି ଆସିକି ଭୋଜି ଭାତ କରୁଛନ୍ତି। ବହୁତ ମଜାମସ୍ତି ହେଉଛି ଏଠି। ଇଏ ହେଉଛି ମାଆଙ୍କ ମନ୍ଦିରର ଭିତର। ଦେଖନ୍ତୁ, ଏବେ ବର୍ତ୍ତମାନ ନୂତନ ସ୍ଥାପନା କରାଯାଇଛି ଏବଂ ମୂର୍ତ୍ତି ବି ମଧ୍ୟ ନୂଆ ସ୍ଥାପନା ହେଇଛି। ଦେଖନ୍ତୁ, ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେତୁ ଦେଖା ହେଉନି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଯାହା ବି ହେଲେ ଜଣାପଡ଼ୁଛି ମନ୍ଦିରର ଆକଳନ। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ମୂର୍ତ୍ତି, ମାଆଙ୍କ ମୂର୍ତ୍ତି ନୂଆ ବସିଛି, ସ୍ଥାପନା ହେଇଛି। ଟିକେ ଲାଇଟ୍ ସକାଶୁ ଦେଖାଯାଉନି, ଲାଇଟ୍ର ଟିକେ ସୁବିଧା ହେଇପାରିନି, ଆଗକୁ ହେଇଯିବ ବହୁତ ଜଲ୍ଦି। ଏବଂ ଏଠିକି ବହୁତ ଲୋକ ବହୁତ ଆଡ଼ୁ ଭୋଜି କରିବା ପାଇଁ ଆସୁଛନ୍ତି। ପିକନିକ୍ ସ୍ପଟ୍ ଭଳିଆ, କୌଣସି ଟେନସନ୍ ନାହିଁ, କିଛି ବି ଅସୁବିଧା ହେବାର ନାହିଁ। ମା ବିଖ୍ୟାତ ପ୍ରସିଦ୍ଧ ମା ଜଣେ। ଆଉ ବାକି ଏଠି ଆମେ ଯାହା ବି ମାନସିକ କରିଥାଉ, ତାହା ଆମେ ପାଇଥାଉ ବୋଲି ପୂର୍ବ କାଳରୁ କଥା ରହିଛି। ତ ଦେଖନ୍ତୁ ମାଆଙ୍କ ମନ୍ଦିରର ସାମ୍ନା ଇଏ, ଆଉ ଇଏ ହେଉଛି ମାଆଙ୍କ ମନ୍ଦିରର ଉପର। ବର୍ତ୍ତମାନ ଏବେ ହେଇଗଲାଣି ବର୍ଷେ 2-3 ବର୍ଷ ପାଖାପାଖି ହେଇଗଲାଣି ଉନ୍ନତିକରଣ ହେବାର। ଇଏ ହେଉଛି ଏକ ପାହାଡ଼ର ଦୃଶ୍ୟ, ଯାହାକି ମୁଁ କହିଥିଲି ଆପଣଙ୍କୁ ଦେଖେଇବି ବୋଲି ପ୍ରଥମରୁ। ଇଏ ହେଉଛି ପାହାଡ଼ର ଦୃଶ୍ୟ। ଦେଖନ୍ତୁ, ବହୁତ ଉଞ୍ଚାର ପାହାଡ଼। ଏହା ସେ ମାଆଙ୍କ ମନ୍ଦିରଠୁ ଜଷ୍ଟ ଅଳ୍ପ ବାଟରେ ଏଇ ପାହାଡ଼ଟି ପଡ଼ିବ। ଏଠି ବି ବୁଲି ଆପଣମାନେ ମସ୍ତି କରିପାରିବେ। ଦେଖନ୍ତୁ, ବହୁତ କଷ୍ଟରେ ଆମେ ଚଢ଼ି ଚଢ଼ି ଯାଉଛୁ ତା ଉପରକୁ। ଆଉ ସରାଉଣ୍ଡିଂ ଏରିଆଟା ମୁଁ ଦେଖେଇଦେବି ପାହାଡ଼ ଉପରୁ। ମାଆଙ୍କ ମନ୍ଦିର ବି କେଉଁଠି ଏଇଠି ମୁଁ ଆପଣଙ୍କୁ ଦେଖେଇଦେବି ଏବଂ ସବୁ ଏରିଆ ଆପଣ ଦେଖନ୍ତୁ କେଉଁଭଳି ଖରା ହେଉଛି ଉପରକୁ। ଗଛ ତ ବିଶେଷ କିଛି ନାହିଁ, ପାହାଡ଼ ପର୍ବତ ପୁରା। ଆଉ ଦେଖନ୍ତୁ ସାଇଡ଼୍ ଏରିଆ, ଉପର ଏରିଆଟା କେମିତି ଦେଖାହେଉଛି ପାହାଡ଼ ଉପରୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ବହୁତ ସବୁଜ ଦେଖାଯାଉଛି, ଆକାଶ ବି ବହୁତ ନୀଳ ଦେଖାଯାଉଛି। ଏଇପଟେ ଆମର ମାଆଙ୍କ ମନ୍ଦିର, ମା ଝାଡ଼େଶ୍ୱରୀ ମନ୍ଦିର, ଯେଉଁଠୁ ବର୍ତ୍ତମାନ ଆସିଲେ ଆମେ। ଏବଂ ଦେଖନ୍ତୁ କେଉଁ ଭଳିଆ ସିନେରୀ ଦେଖାଯାଉଛି। ଏଠି ବି ଭିଡ଼ିଓ ଫିଡ଼ିଓ କରିବାକୁ ହେଲେ ମସ୍ତ ହେବ। ଦେଖନ୍ତୁ, ଏହା ତ ଥିଲା ଆଜିର ଭିଡ଼ିଓ। ବର୍ତ୍ତମାନ ପାଇଁ ଆସନ୍ତୁ।